ଚାଲନ୍ତୁ ଆଜି ଆମେ କରିବା ସନ୍ତୁଳା ତରକାରୀ। ଦେଖନ୍ତୁ, ମୁଁ ଏଠି ସନ୍ତୁଳା ପାଇଁ କ'ଣ କ'ଣ ପରିବା ନେଇଛି। ମୁଁ ଏଠି କଖାରୁ ନେଇଛି, ବଦି, ଅମୃତଭଣ୍ଡା, ମୁଁ ବାଇଗଣ 2ଟା ବାଇଗଣ ନେଇଛି, ବିଟ୍ ନେଇଛି, ଆଉ କନ୍ଦ, ଭେଣ୍ଡି, ଖମ୍ବ ଆଳୁ, ସାରୁ, ଆଳୁ, କୁନ୍ଦୁରି ଆଉ ଟମାଟୋ ଆଉ ଗାଜର। ଆପଣ ଚାହିଁଲେ ଏଥିରେ ପୋଟଳ ଆଉ ଯେଉଁ ପନିପରିବା ଆପଣଙ୍କର ଭଲ, ଆପଣ ଚାହିଁଲେ ଏଥିରେ ଆଡ଼୍ କରିପାରିବେ। ଚାଲନ୍ତୁ ଆରମ୍ଭ କରିବା ସନ୍ତୁଳା। ଦେଖନ୍ତୁ, ମୁଁ ଏଠି ସବୁ ପରିବା ଗୁଡ଼ିକୁ କାଟି ନେଇଛି ଛୋଟ ଛୋଟ କରିକି। ଆଉ ମୁଁ ଏ ପରିବାକୁ ବର୍ତ୍ତମାନ ଲୁଣ, ହଳଦୀ ଆଉ ତେଜପତ୍ର ଗୋଟେ ପକେଇକି ପାଣିରେ ସିଝେଇ ନେବି। ସିଝେଇ ନେଇ ସାରିଲା ପରେ ମୁଁ ଏଠି ଜିରା ସୋରିଷ ରଖିଛି, ଆଉ କଟା ପିଆଜ, ଶୁଖିଲା ଲଙ୍କା, ରସୁଣ ଛେଚା ଦେଇକି ମୁଁ ତାକୁ ଫୁଟେଇ ନେବି। ଚାଲନ୍ତୁ ବର୍ତ୍ତମାନ ଆଗ ପରିବାକୁ ଲୁଣ ହଳଦୀ ପକେଇକି ତେଜପତ୍ରଟା ପକେଇକି ସିଝେଇ ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଠି ପରିବା ଗୁଡ଼ିକୁ ସବୁ ସିଝେଇ ନେଇଛି। ଆଉ ପରିବା ଦେହରେ ଯେଉଁ ସିଝା ପାଣି ଥିଲା, ମୁଁ ତାକୁ ଏଇଠି ଗୋଟେ ଜାଗାକୁ ବାହାର କରିନେଇଛି। ଆଉ ଏଠି ଲୁଣ, ହଳଦୀ, ଚିନି ଟିକେ, ଜିରା, କଳା ସୋରିଷ, ରସୁଣ, ଶୁଖିଲା ଲଙ୍କା, ପିଆଜ ରଖିଛି। ବର୍ତ୍ତମାନ ଚାଲନ୍ତୁ ତରକାରୀକୁ ଛୁଙ୍କ ଦେଇଦେବା। ଦେଖନ୍ତୁ, ଏଇଠି ମୁଁ କରେଇକୁ ତତେଇ ଦେଇଥିଲି, ପୁରା ତାତି ଯାଇଛି କରେଇ। ମୁଁ ଏଥିରେ ଅଳ୍ପ ଟିକେ ସୋରିଷ ତେଲ ନେଇଯିବି, ବେଶୀ ବି ନେବିନି, କାହିଁକିନା ଯେହେତୁ ଏଇଟା ସନ୍ତୁଳା, ମୁଁ ଅଳ୍ପ ଟିକେ ନେଇଛି ସୋରିଷ ତେଲ। ବର୍ତ୍ତମାନ ତେଲକୁ ତାତିବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଇଠି ଶୁଖିଲା ଲଙ୍କା 3ଟାକୁ ତେଲରେ ପକେଇଦେବି। ତାପରେ କଟା ଯାଇଥିବା ପିଆଜକୁ ପକେଇ ନେବି ଆଉ ଏହାକୁ ଟିକେ ଭାଜି ନେବି ନାଲି ନାଲି ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜ ଏଠି ପୁରା ଟିକେ ଟିକେ ନାଲି ପଡ଼ି ପଡ଼ି ଆସିଲାଣି। ବର୍ତ୍ତମାନ ଆମେ ଛେଚା ଯାଇଥିବା ରସୁଣକୁ ଏଥିରେ ଦେଇଦେବା ଆଉ ତାକୁ ଭଲରେ ଟିକେ ଭାଜି ନେବା ପିଆଜ ସହ। ଯଦି ଆପଣଙ୍କୁ ରାଗ ଦରକାର, ଆପଣ ଚାହିଁଲେ ଏଥିରେ ଲଙ୍କା ଗୁଣ୍ଡ ପକେଇ ପାରିବେ, କିନ୍ତୁ ଯେହେତୁ ମୁଁ ଏଇଟା ସନ୍ତୁଳା ତରକାରୀ କରୁଛି, ମୁଁ ଏଥିରେ ଲଙ୍କା ଗୁଣ୍ଡ ବିଲକୁଲ ପକେଇବିନି, ପୁରା ସାଧା କରିବି। ଦେଖନ୍ତୁ, ବର୍ତ୍ତମାନ ଏଠି ରସୁଣ ପିଆଜ ସବୁ ନାଲି ପଡ଼ିଗଲାଣି। ମୁଁ ବର୍ତ୍ତମାନ ଏଥିରେ ଜିରା ଆଉ ସୋରିଷକୁ ପକେଇଦେବି, ତାକୁ ଟିକେ ଏପଟ ସେପଟ କରିଦେବି ଆଉ ସିଝା ଯାଇଥିବା ପରିବାକୁ ଏଥିରେ ପକେଇଦେବି। ଆଉ ମୁଁ ବର୍ତ୍ତମାନ ଏଥିରେ ଯେଉଁ ଚିନି ରଖିଛି, ଅଳ୍ପ ଟିକେ ଚିନି ପକେଇଦେଲି। ବର୍ତ୍ତମାନ ମୁଁ ଆକୁ ଘୋଡ଼େଇ ନେବି। ବର୍ତ୍ତମାନ ଚାଲନ୍ତୁ ଦେଖିବା ସନ୍ତୁଳା କ'ଣ ହେଇଛି। ସନ୍ତୁଳା ଏଠି ଫୁଟିଗଲାଣି, ତାକୁ ଟିକେ ଏପଟ ସେପଟ କରିଦେବି। ଯଦି ଆପଣଙ୍କୁ ସନ୍ତୁଳାକୁ ରୁଟିରେ ଖାଇବାର ଅଛି କିମ୍ବା ଭାତରେ ଖାଇବାର ଅଛି, ଶୁଖିଲା ଦରକାର ଅଛି, ତାହେଲେ ଆପଣ ଏମିତି ହିଁ ତାକୁ ବାହାର କରିଦେବେ ଆଉ ଖାଇପାରିବେ। ଯେହେତୁ ମୋତେ ଟିକେ ପାଣି ଦରକାର ଅଛି, ମୁଁ ଖାଲି ଅଳ୍ପ ଟିକେ ଏଥିରେ ପାଣି ପକେଇ ନେବି ଆଉ ପୁଣି ଥରେ ତାକୁ ଘୋଡ଼େଇ ନେବି। ବର୍ତ୍ତମାନ ମୁଁ ଏଇଠି ପରିବା ଗୁଡ଼ିକୁ ଅଳ୍ପ ଟିକେ ଟିକେ ଜାକି ନେବି। ଦେଖନ୍ତୁ, ଏଇଠି ମୋର ସନ୍ତୁଳା ପ୍ରସ୍ତୁତ ହେଇଗଲା। ଆପଣ ଏହାକୁ ଚାହିଁଲେ ଭାତ